ଭାତ ତ ଆଜି ପର୍ଯ୍ୟନ୍ତ ଖାଇନୁ, ଯେଉଁ ଦିନଠୁ ବାହାରିଛୁ ଯାହା ଖାଇଥିଲୁ ସେଠି ବାହାରିଲା ପରେ। ହଁ, ହେଇଗଲାଣି 9 ଦିନ ତ ହେଇଗଲାଣି।
ସାର୍, ସେମିତି ତ ଆମକୁ ଅନେକ ରାସ୍ତା ଯିବାର ଅଛି ଆଗକୁ ବି, ତେଣୁକରି ଆମେ ତ ହାଇଦ୍ରାବାଦ ଆସିଛୁ। ସେମିତି କିଛି ଗାଡ଼ିର ସମ୍ଭାବନା ନାହିଁ, ଟ୍ରେନ୍ ଫ୍ରେନ୍ କିଛି ଚାଲୁନାହିଁ, ତେଣୁକରି ଅନଲାଇନ୍ ବି ଟିକେଟ୍ ପତ୍ର କଟା ହେଉଛି, ଆମେ ଜାଣିଛୁ। କିନ୍ତୁ ଆମ ପାଖରେ ଅନେକ ସେମିତି ପତ୍ର କାର୍ଡ଼ କିଛି ନାହିଁ, ମୋବାଇଲ ସିଷ୍ଟମ୍।
ଜୀବନ ଜିଇଁବା ପାଇଁ ବର୍ତ୍ତମାନ ଯେଭଳି ସଂଘର୍ଷ ଚାଲିଛି, ଯଦି କହିବା ଲୋକମାନେ କାହିଁ କାହିଁ ଦୂରରୁ କିଏ କିଏ ଚାଲିକି ଆସୁଛି, ଦୃଶ୍ୟ ଦେଖେଇବି। ପୁରା ସିଧା ରାସ୍ତା, ଅସରନ୍ତି ରାସ୍ତା, ଅସରନ୍ତି ରାସ୍ତାରେ ନିଜ ମୁକାମତମ ପହଞ୍ଚିବା ପାଇଁ ବର୍ତ୍ତମାନ ଲୋକମାନେ ସଂଘର୍ଷ କରୁଛନ୍ତି। କାହିଁକିନା ଯେଭଳି ଭାବରେ ସ୍ଥିତି ଉପୁଜିଛି, ବାହାର ରାଜ୍ୟରେ ରହିବା ମୁସ୍କିଲ ହୋଇପଡ଼ୁଛି। ସେଠିକାର ରାଜ୍ୟ ସରକାର ଯଦି କହିବା, ଆମ ରାଜ୍ୟର ଲୋକମାନେ ହୁଅନ୍ତୁ କିମ୍ବା ବାହାର ରାଜ୍ୟର ଲୋକମାନେ ହୁଅନ୍ତୁ, ସେମାନଙ୍କୁ ସଠିକ୍ ଭାବରେ ଯଦି କହିବା ସୁବିଧା ସୁଯୋଗ ଦେଇପାରୁନି। ଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଫଳରେ ଲୋକମାନେ ଚାଲିକି ଆସିବାକୁ ବାଧ୍ୟ ହୋଇପଡ଼ୁଛନ୍ତି। ଆମ ପାଖରେ କିଛି ଶ୍ରମିକ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଚାଲିଛନ୍ତି, ଯଦି କହିବା ପାଖାପାଖି ହାଇଦ୍ରାବାଦରୁ ଚାଲି ଚାଲିକି ଆସୁଛନ୍ତି। ତେବେ ବାସ୍ତବର ସ୍ଥିତି କ'ଣ?
ସାର୍, ସେମିତି ତ ଆମକୁ ଅନେକ ରାସ୍ତା ଯିବାର ଅଛି ଆଗକୁ ବି, ତେଣୁକରି ଆମେ ତ ହାଇଦ୍ରାବାଦ ଆସିଛୁ। ସେମିତି କିଛି ଗାଡ଼ିର ସମ୍ଭାବନା ନାହିଁ, ଟ୍ରେନ୍ ଫ୍ରେନ୍ କିଛି ଚାଲୁନାହିଁ, ତେଣୁକରି ଅନଲାଇନ୍ ବି ଟିକେଟ୍ ପତ୍ର କଟା ହେଉଛି, ଆମେ ଜାଣିଛୁ। କିନ୍ତୁ ଆମ ପାଖରେ ଅନେକ ସେମିତି ପତ୍ର କାର୍ଡ଼ କିଛି ନାହିଁ, ମୋବାଇଲ ସିଷ୍ଟମ୍। ଏମିତି କରି ଆମେ ଚାଲି ଚାଲିକି ଆସିଛୁ। ଯାହା ବି ରାସ୍ତାରେ ମିଳିଛି ଆମକୁ, ଟ୍ୟାକ୍ସି ମିଳିଛି, ତା ବି ଅନୁସାରେ ଆମେ ହିସାବରେ ଅନେକ ଦେଇଛୁ, ଭଡ଼ା ଫଡ଼ା ହିସାବରେ ଜଣକା ଏମିତି ହିସାବରେ ଆମେ ନିଜ ବାଧ୍ୟତା ପହଞ୍ଚିବା ପାଇଁ ଘରକୁ ସେମିତି କରିଛୁ। ଆଉ
କେତେ ବାଟ ଚାଲିଛେ, କେତେ ବାଟ ଟ୍ୟାକ୍ସିରେ ଆସିଛ?
ଆଜ୍ଞା, ସେମିତି ତ ଆମେ ତ ଟ୍ୟାକ୍ସିରେ ଆସିଛେ, ନିହାତି ହିସାବ ଅନୁସାରେ 60-70 କିଲୋମିଟର ଆସିଛେ ବାଦ, ଆଉ ଅନ୍ୟ ସବୁ ଚାଲି ଚାଲିକି ଆସିଛେ। ସେମିତି ତ ସାର୍ ଆମର ପଇସା ପତ୍ର ବି ସେମିତି କମ୍ପାନୀରେ ଏତେ ଦେଉନଥିଲା, ତେଣୁକରି ଆମେ ଆମ ପାଖରେ ବି କମ୍ ଖର୍ଚ୍ଚ ଅଛି। ତେଣୁକରି ସେମିତି ବି ଆମ ପାଖରେ ବି ସେମିତି ଅନଲାଇନ୍ ମାନେ ଟିକେଟ୍ ଆମର କିଛି ସମ୍ପର୍କ ଥିଲା, କିନ୍ତୁ ଆମ ପାଖରେ ଅନଲାଇନ୍ ସାର୍ ଆମ ପାଖରେ ସେଠି ତ ହାଇଦ୍ରାବାଦରେ ଏତେ ଅନଲାଇନ୍ କେହି କରୁନାହାନ୍ତି ଏବେ ଜଷ୍ଟ। ଆମ ପାଖରେ ସେମିତି ଅନଲାଇନ୍ ସିଷ୍ଟମ୍, ଆମ ମୋବାଇଲ ସିଷ୍ଟମ୍ କାର୍ଡ଼ ସେମିତି କିଛି ନାହିଁ ସାର୍।
କେଉଁଠୁ ଏମିତି ଚାଲି ଚାଲିକା ଆଇଲେ? ଯାହା ଭାଇ କହୁଥିଲେ ହାଇଦ୍ରାବାଦରୁ ସିଏ ଆସୁଛନ୍ତି, ଆପଣ ତାଙ୍କ ସହିତ ଆସୁଛନ୍ତି ନା ଅଲଗା?
ମୁଁ ତାଙ୍କ ସହିତ ଆସିଛି ହାଇଦ୍ରାବାଦରୁ ହିଁ। ଆମ ଘର ହେଉଛି ଉପରଖୁଣ୍ଟା। ଆଉ ଚାଲି ଚାଲି ଆସିବା ଭିତରେ ଆମେ ସବୁ କିଛି ଏମିତି ସୁବିଧା ବି ପାଇନୁ, ଆଉ ଖାଇବାଠୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ସେମିତି କିଛି ଭଲସେ ସୁବିଧା ମିଳୁନି ଆମକୁ। ଚାଲିବା ଭିତରେ ତ 10 ଦିନ କାନ୍ତ ହେଇକି ଚାଲିଛୁ। ଖାଇବା ଭିତରେ କିଛି ସେମିତି ଖାଇବାକୁ ଦେଇଛନ୍ତି ଯେ ବ୍ରେଡ଼୍ ଦେଇଥିଲେ ରାସ୍ତାରେ ଆସିଲା ବେଳେ, ବ୍ରେଡ଼୍ ଆଉ ଫଳମୂଳ କିଛି ଦେଇଥିଲେ, ଆଉ ସେମିତି ଭାତ ମାତ କିଛି ମିଳୁନି।
କେତେ ଦିନ ହେଲା ଭାତ ଖାଇନ?
ଭାତ ତ ଆଜି ପର୍ଯ୍ୟନ୍ତ ଖାଇନୁ, ଯେଉଁ ଦିନଠୁ ବାହାରିଛୁ ଯାହା ଖାଇଥିଲୁ ସେଠି ବାହାରିଲା ପରେ। ହଁ, ହେଇଗଲାଣି 9 ଦିନ ତ ହେଇଗଲାଣି।
ଭାତ ଟୋଟାଲ ଖାଇନ?
ନାଇଁ, ରୁଟି ଖାଇଛି।
ନିହାତି ଆମେ ହାଇଦ୍ରାବାଦ ଚାଲିଥିଲେ, ଚାଲିକି ଯାହା ଗାଡ଼ି ମାଡ଼ି ସୁବିଧା ମିଳୁଥିଲା ତା ଆସିକି ଭୁବନେଶ୍ୱର ଓହ୍ଲେଇକି ଆମେ ଚାଲିଥିଲେ।
ପ୍ରାୟ ଆମର ହେଇଯିବ ସେଇ 9-10 ଦିନ ପାଖାପାଖି। ଆଉ ସେମିତି ଆଜ୍ଞା ବହୁତ ଚାଲୁଣି, ଚାଲି ଚାଲି ତ ଏମିତି ମାନେ ଥକା ବି ଲାଗୁଛି ବହୁତ ଜୋରରେ। ଆଉ
ଦିନରେ ତ ଚାଲୁଛନ୍ତି, ରାତିରେ କ'ଣ କରୁଛନ୍ତି?
ରାତିରେ ବି ଆଜ୍ଞା ଚାଲୁଛୁ, ଏମିତି ଚାଲୁଛୁ ଚାଲୁଛୁ ସେମିତି। ଦିନରେ ପ୍ରାୟ କମ୍ ଚାଲୁଛୁ, ରାତିରେ ଅଧିକ ଚାଲିବାକୁ ପଡ଼ୁଛି। ଆଉ
ପ୍ରଶ୍ନ ପଚାରିଲା ବେଳେ ତାଙ୍କ କଥା ଆମକୁ ବି ଶୁଭୁନଥିଲା, ସେମିତି ପାଟିରୁ ଭାଷା ବାହାରୁନି। 9 ଦିନ ଯେହେତୁ ରାସ୍ତାରେ ଚାଲିଛନ୍ତି, ଦିନ ଅପେକ୍ଷା ରାତିର ଯାତ୍ରାଟା ଅଧିକ ରହୁଛି, ଯେହେତୁ ରାତିରେ ଟିକେ ଥଣ୍ଡା ପାଗ ରହୁଛି, ତେଣୁକରି ଦିନରେ କମ୍ ଯାତ୍ରା ଚାଲୁଛନ୍ତି ଯାହା କହୁଥିଲେ। ନିହାତି ଭାବରେ ପ୍ରଶାସନ ଟିକେ ବୁଝିବା ଆବଶ୍ୟକ। ତଥାପି ମାନବିକତା ଦୃଷ୍ଟିରୁ ଆମେ ତ କେବଳ ଖବର ସଂଗ୍ରହ କରିନାହୁଁ, ଆମେ ବି ତାଙ୍କୁ 5ଟି ମଧ୍ୟାହ୍ନ ମିଲ୍ର ବ୍ୟବସ୍ଥା କରିଛୁ। ପ୍ରଶାସନ ସହିତ, ନୀଳଗିରି ପ୍ରଶାସନ ସହିତ ଆଲୋଚନା କରି, ଏନ୍ଏସି ଅଧିକାରୀଙ୍କ ସହିତ ଆଲୋଚନା କରି ବ୍ୟବସ୍ଥା କରିଛୁ। ତାଙ୍କୁ ଆଶା କରିବୁ ନୀଳଗିରି ପହଞ୍ଚିଲା ପରେ ତାଙ୍କୁ ଯଥାଶୀଘ୍ର କେମିତି ମଧ୍ୟାହ୍ନ ମୂଲ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ମଧ୍ୟ ଏନ୍ଏସି ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଛୁ। ହେଲେ ପ୍ରଶାସନ ଯାହା ତାଙ୍କ ସ୍ଥାନୀୟ ପ୍ରଶାସନ କେମିତି କ'ଣ ଟିକେ ଗାଡ଼ିର ବ୍ୟବସ୍ଥା କରିକି ତାଙ୍କୁ ସୁଚାରୁ ରୂପେ ତାଙ୍କ ପ୍ରଶାସନ ନେଇଯିବାର ବ୍ୟବସ୍ଥାଟା କମ୍ ସେ କମ୍ ଯଦି କରିଥାନ୍ତେ, ହୁଏତ ସେ ମାନେ ଲାଭ ହେଇଥାନ୍ତା। କାହିଁକିନା ଏଭଳି ଯେଉଁ ମୁଣ୍ଡ ଫଟା ଖରାରେ ଚାଲିକି ଯିବା ମୁସ୍କିଲ ହୋଇପଡ଼ୁଛି। ତେବେ ଆଶା କରିବୁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ଏଇସବୁ ଯେଉଁ ପଥଚର ଯେଉଁମାନେ ରହିଛନ୍ତି, ପାଦରେ ଚାଲି ଚାଲି ଯାଉଛନ୍ତି, ରାଜ୍ୟ ବାହାରୁ ଫେରୁଛନ୍ତି, ସେମାନଙ୍କ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଆଗକୁ ଏଇସବୁ ଦୃଶ୍ୟ କମିଯିବ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।